ଚଖଡ଼ି ଥିଲା ମୋ ପାଇଁ ପ୍ରେମର ପରିଭାଷା। ସେଥିପାଇଁ ସବୁଦିନ ସ୍କୁଲର ଅଫିସ ରୁମରୁ ଗୋଟିଏ ଗୋଟିଏ ଚଖଡ଼ି ଲୁଚେଇକି ନେଇ ମୁଁ ଜୁଲିକୁ ଦଉଥିଲି। ଆଉ ତା ବଦଳରେ ମୋତେ ମିଳୁଥିଲା କ୍ଲାସ୍ ସମୟରେ ତାର ଚୋରା ଚାହାଣୀ ଆଉ ହାଲକା ହସ। ଧୀରେ ଧୀରେ ତାର ଆଉ ଗୋଟିଏ ଗୋଟିଏ ଚଖଡ଼ିରେ ମନ ବଳିଲା ନାହିଁ। ସେଥିପାଇଁ ମୁଁ କ'ଣ କଲି ନା, ନିଜ ପକେଟ ମନିରୁ ଗୋଟେ ଖଡ଼ି ଡବା ଆଣି ପାଖରେ ରଖିଲି ଆଉ ସବୁଦିନ ସ୍କୁଲ ଗଲାବେଳେ ସେଥିରୁ ଦି ତିନିଟା ଚଖଡ଼ି ନେଇକି ଯାଉଥିଲି ଜୁଲି ପାଇଁ। କିନ୍ତୁ ଦଶମ ଶ୍ରେଣୀ ଆରମ୍ଭ ହେଲା ପରେ ସେ ଆଉ କାହିଁ ମୋଠୁ ଖଡ଼ି ନେଲା ନାହିଁ। ସେ ଚୋରା ଚାହାଣୀ, ହସ ସବୁ କିଛି ବନ୍ଦ ହେଇଗଲା। ମୋ ବଦଳରେ ସେ ଚୋରା ଚାହାଣୀ ହସ ମିଳୁଥିଲା ଗୌରବକୁ, କାରଣ ଗୌରବ ଥିଲା ଗୋଟେ ବହି ଦୋକାନୀର ପୁଅ। ଆଉ କିଏ ଭାତ ଆଉ ରୁଟି ସହିତ ତରକାରୀ ଖାଏ, କିନ୍ତୁ ଜୁଲି ଚଖଡ଼ିକୁ ରୁଟି ଭିତରେ ପୂରେଇ ତାକୁ ରୋଲ କରି ଖାଇଦିଏ ଆଉ ଚଖଡ଼ିକୁ ବୁଡ଼େଇ ବୁଡ଼େଇ ତରକାରୀ ଖାଇବାରେ ତାକୁ ମଜା ଆସେ। ଏମିତି ମତଲବୀ ଚଖଡ଼ି ଡାହାଣୀ ଆଗରେ ପ୍ରେମର ମୂଲ୍ୟ ବା କ'ଣ ଯେ?